ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଦିବ୍ୟାବଲୋକନ ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଦୀର୍ଘ ଦିନ ଧରି ଅନେକ ଅମୂଲ୍ୟ ପୁଣି ଅନାବନା କଥା, ପୁଣି ଅନନ୍ୟ କଥା, ଏମିତି ଆସର ନେଇ ଆମେ ଆସିଛୁ ଆପଣଙ୍କ ନିକଟକୁ। ଆମେ ପ୍ରଶ୍ନ କରିଛୁ ଆପଣମାନଙ୍କ ତରଫରୁ, ଆଉ ଉତ୍ତର ରଖିଛନ୍ତି ବିଜ୍ଞାନୀ ଗୁରୁ ଶ୍ରୀସନ୍ଥ। ସବୁ ଅଧ୍ୟାୟ ଭଳି ଆଜି ମଧ୍ୟ ଆମ ଗହଣରେ ଅଛନ୍ତି ରେକି ମିଶନର ପ୍ରତିଷ୍ଠାତା, ସମଗ୍ର ଜୀବନ ଧର୍ମ, ଆଧ୍ୟାତ୍ମିକତା ଏବଂ ଚିକିତ୍ସା ବିଜ୍ଞାନ ପ୍ରତି ସମର୍ପିତ ଯେଉଁ ତରୁଣ ପ୍ରାଣ, ସେ ଜଣକ ଆଉ କେହି ନୁହନ୍ତି, ବିଜ୍ଞାନୀ ଗୁରୁ ଶ୍ରୀସନ୍ଥ। ଜୟ ଗୁରୁଦେବ ଗୁରୁଜୀ।
ଜୟ ଗୁରୁଦେବ।
ଗୁରୁଜୀ, ଆଜିର ଆଲୋଚନା ଟିକେ ନିଆରା ଆଲୋଚନା, ଯେଣୁ ଆମେ କୌଣସି ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ବାନ୍ଧି ହେବା ନାହିଁ। ଆଜି ମୁଁ ଆପଣଙ୍କ ସମ୍ମୁଖକୁ ଆସିବା ପୂର୍ବରୁ ମୋ ମନରେ ଗୋଟିଏ ଭାବନା ଥିଲା ଯେ ଅନେକ ସମୟରେ ଆମେ ଇତିହାସରେ ପଢ଼ିଛୁ ଯେ ଭାରତୀୟ ସଂସ୍କୃତି ଅୟମାରମ୍ଭ ସମୟରୁ ଗୋପାଳନ ଦେଖାଯାଇଛି। ଏଠି ରସରାସ ରସିକେନ୍ଦ୍ର ମୌଳି କୃଷ୍ଣ ଭଗବାନ ଆର୍ଯ୍ୟାବର୍ତ୍ତର ପ୍ରମତ୍ତ ପୁରୁଷ ମଧ୍ୟ ଗୋପାଳଙ୍କର ଭୂମିକାକୁ ଗ୍ରହଣ କରିନେଇଛନ୍ତି। ଏମିତିରେ ପ୍ରତି ଶାସ୍ତ୍ର ମଧ୍ୟ ଗୋପାଳନକୁ ଗୁରୁତ୍ୱ ପ୍ରଦାନ କରିଛି। କିନ୍ତୁ ଜୀବନ ଗୋଟେ ଏମିତି ଜାଗାରେ ପହଞ୍ଚିଗଲାଣି, ଆଜିକାଲି ଘରେ ବରଂ କୁକୁର ଅଛନ୍ତି କିନ୍ତୁ ଗାଈର ସ୍ଥାନ ନାହିଁ। ଆଉ ବିବିଧ ଶୁଆ, କାହା ଘରେ ମୟୂର, ବିବିଧ ପଶୁପକ୍ଷୀ ଦେଖିବାକୁ ମିଳୁଛି। ତେବେ ଗୁରୁଜୀ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆପଣ ଗୋପାଳନକୁ ନେଇ ଉତ୍ତର ରଖିପାରନ୍ତି ଅବା ବ୍ୟାପକ ଭାବରେ ପଶୁପାଳନକୁ ନେଇ ଉତ୍ତର ରଖିପାରନ୍ତି। ନିଜ ବାସଗୃହ ଭିତରେ କୌଣସି ପଶୁପାଳନ, ପ୍ରାଣୀ ପାଳନ, ପକ୍ଷୀ ପାଳନ ପ୍ରକୃତରେ ଆମ ପାଇଁ ଶୁଭଙ୍କର ନା ଶୁଭଙ୍କରୀ ନୁହଁ? ଏହାର ଭୂମିକା କ'ଣ ରହିଛି?
ଯାହା ଆମେ ଚର୍ଚ୍ଚା କରିବାକୁ ଯାଉଛେ ଯେଉଁ ପଶୁମାନଙ୍କୁ ନେଇ, ପଛରେ ସବୁ ପଶୁ ପ୍ରଥମେ ବନ୍ୟପ୍ରାଣୀ ଥିଲେ ଏବଂ କାଳକ୍ରମେ ବା ପର୍ଯ୍ୟାୟକ୍ରମେ ମଣିଷ ସେମାନଙ୍କୁ ମନସ୍ତତ୍ଵକୁ ବୁଝିବାକୁ ଚେଷ୍ଟା କଲା, ସେମାନଙ୍କୁ ବୁଝିପାରିଲା ଏବଂ ଆସ୍ତେ ଆସ୍ତେ ସେମାନଙ୍କୁ ଗୃହପାଳିତ ପଶୁର ନାମକରଣ କଲା ବା ଯାହାକୁ ଗୃହରେ ରଖିପାରିବା। ଯଦି ଆମେ ଆମ ଶାସ୍ତ୍ରକୁ ଯାଉ ବା ସନାତନର କଥାକୁ ଆମେ ଚର୍ଚ୍ଚା କରୁ, ଆମେ ପ୍ରତ୍ୟେକ ଦେବାଦେବୀଙ୍କ ପାଖରେ ବାହନ ରୂପରେ ପଶୁପକ୍ଷୀଙ୍କୁ ଦେଖୁ ଏବଂ ସେମାନଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରୁ।
ଚମତ୍କାର ତଥ୍ୟ।
ଯଦି ଯେଉଁ ପଶୁପକ୍ଷୀମାନଙ୍କୁ ଆମେ ଦେବତାମାନଙ୍କ ସହିତ ଜଡ଼ିତ କରୁଛେ ବା ପୂଜା କରୁଛେ, ତା ଦେହରେ ନିର୍ଦ୍ଦିଷ୍ଟ କେତେ ପଶୁପକ୍ଷୀ ଅଛନ୍ତି। ସମସ୍ତଙ୍କୁ ବା ସମସ୍ତ ବନ୍ୟଜନ୍ତୁଙ୍କୁ ଆମେ ପୂଜା କରୁନେ, ନିର୍ଦ୍ଦିଷ୍ଟ କେତେ ଜୀବଜନ୍ତୁଙ୍କୁ ଆମେ ପୂଜା କରୁଛେ। ମଣିଷ ଏ ଧରାପୃଷ୍ଠରେ ରହିବାକୁ ହେଲେ କେବଳ ଯେ ନିଜସ୍ୱ ଶକ୍ତି ବଳରେ ସେ ବଞ୍ଚିପାରିବ ତାହା ସତ୍ୟ ନୁହେଁ। ମଣିଷ ବଞ୍ଚିବା ପାଇଁ ହେଲେ ଅନେକ ଗୁଡ଼ିଏ ଜୀବଜନ୍ତୁଙ୍କର ସାହାଯ୍ୟ ମଧ୍ୟ ସେ ଦରକାର କରେ। ତେଣୁ ସେ ଜୀବଜନ୍ତୁ ଯଦି ଧରାପୃଷ୍ଠରେ ନ ରୁହନ୍ତି, ତାହେଲେ ଧରା ଭିତରେ ଯେଉଁ ଭାରସାମ୍ୟ ଅଛି ସେ ଭାରସାମ୍ୟ ଲୋପ ପାଇବ। ଏବଂ ଯେଉଁ ସମୟରେ ବିଜ୍ଞାନର ଉନ୍ନତି ହେଇନଥିଲା, ସେତେବେଳେ ଭୂତାଣୁ ଜୀବାଣୁ କଥା ଜାଣିଥିଲା ମଣିଷ ଏବଂ ସେ ଜୀବାଣୁ ଏବଂ ଭୂତାଣୁରୁ ରକ୍ଷା ପାଇବା ପାଇଁ ବିଭିନ୍ନ ଜୀବଜନ୍ତୁଙ୍କର ଆବଶ୍ୟକତା ଅଛି, ସେ କଥା ମଧ୍ୟ ଭଲ ଭାବରେ ଜାଣିଥିଲା ମଣିଷ।
ଏଇଠି ଗୋଟିଏ କଥା ଗୁରୁଜୀ, ପ୍ରଥମ ଥର ପାଇଁ ପଶୁପାଳନକୁ ନେଇ ଆପଣଙ୍କଠୁ ଗୋଟେ ଅନନ୍ୟ ଆଉ ନୂଆ କଥା ଶୁଣିବାକୁ ମିଳିଲା। ପ୍ରକୃତରେ ଜୀବାଣୁ ଏବଂ ଭୂତାଣୁଙ୍କ ଠାରୁ ବଞ୍ଚିତ ହେବା ପାଇଁ ମଣିଷ ବିଭିନ୍ନ ପଶୁଙ୍କୁ ପାଳିବା ଆରମ୍ଭ କରିଥିଲା।
ଯାହା ନିଛକ ସତ୍ୟ ଯେ ମଣିଷ ଏ ସୃଷ୍ଟିକୁ ବଞ୍ଚେଇବା ପାଇଁ ଯେତେ ପଦକ୍ଷେପ ସେ ଗ୍ରହଣ କରିଛି, ଏ ସୃଷ୍ଟିରେ ନିଜେ ବଞ୍ଚି ରହିବା ପାଇଁ ଏବଂ ଏ ସୃଷ୍ଟିକୁ ବଞ୍ଚେଇ ରଖିବା ପାଇଁ। ତେଣୁ ଆମର ଯେଉଁ ସନାତନ ଧର୍ମ କଥା ଆମେ କହୁଛେ, ବିଭିନ୍ନ ଦେବାଦେବୀଙ୍କର ବିଗ୍ରହ ସହିତ ଆମେ ଜଡ଼ିତ କରିଛେ ବିଭିନ୍ନ ଜୀବଜନ୍ତୁଙ୍କୁ। ସେ ଜୀବଜନ୍ତୁଙ୍କର ମହତ୍ତ୍ୱ ମଣିଷ ସମାଜ ପାଇଁ ଆବଶ୍ୟକତା ଅଛି ଏବଂ ଏ ସୃଷ୍ଟିକୁ ରକ୍ଷା କରିବା ପାଇଁ ମଧ୍ୟ ଆବଶ୍ୟକତା ଅଛି। ତେଣୁ ଗୋଟେ ଚିହ୍ନଟ କରିବା ପାଇଁ ଯେ ଏଇ ପଶୁମାନଙ୍କ ସହିତ ଆମର ସମ୍ପର୍କ ରଖିବା ଉଚିତ। ବହୁତ ଗୁଡ଼ିଏ ପଶୁ ଅଛନ୍ତି ଯାହାକୁ ଆମେ ଗୃହପାଳିତ କରି ରଖୁଛେ ଏବଂ ଏମିତି କିଛି ଜନ୍ତୁ ମଧ୍ୟ ପୂଜା ହେଉଛନ୍ତି ଯାହାକୁ ଆମେ ବିଷଧର ବୋଲି ଚିନ୍ତା କରୁଛେ, ଭୟ ତାଙ୍କୁ ଦେଖିଲେ ଆମ ଭିତରେ ଭୟ ଆସୁଛି। ତଥାପି ସେମାନଙ୍କୁ ଜାଣିବା ଦରକାର ଏବଂ ସେମାନଙ୍କ ପାଇଁ ଆମର ଯାହା ଯାହା କର୍ତ୍ତବ୍ୟ ଅଛି ସେ କର୍ତ୍ତବ୍ୟ ସମ୍ପାଦିତ କରିବା ଦରକାର। ଏ ଧରାପୃଷ୍ଠକୁ ଆମେ ନିଖୁଣ ଭାବରେ ରଖିବା ପାଇଁ, ଯେଉଁଥିପାଇଁ ଆସିଲା ଆମର ଗୃହପାଳିତ କଥା ବା ପ୍ରଶ୍ନ ଥିଲା ଗୃହପାଳିତ ପଶୁ ଆମେ ରଖିବା ଉଚିତ ବା ଅନୁଚିତ। ଗୃହପାଳିତ ପଶୁ ପୂର୍ବରୁ ଆମେ ସାଧାରଣ ଭାବରେ ଯେତେବେଳେ ଜୀବନଚର୍ଯ୍ୟା କଥା ଆମେ ଦେଖୁ, ଏମିତି ଅନେକ ଗୁଡ଼ିଏ ଜୀବଜନ୍ତୁ ଅଛନ୍ତି ଯେଉଁମାନଙ୍କୁ ଆମେ ଗୃହପାଳିତ ଭାବରେ ନ ରଖିଲେ ମଧ୍ୟ ସେମାନଙ୍କର ଜୀବନ ରକ୍ଷା କରିବା ପାଇଁ ଆମେ ସେମାନଙ୍କ ପାଇଁ ସକାଳୁ କିଛି ଖାଦ୍ୟ ବାହାରେ ପରିବେଷଣ କରୁ। ସେ ଖାଦ୍ୟ ଦେବାର କାରଣ କ'ଣ? ଏମିତି ଗୋଟେ ଛୋଟିଆ କଥା, ଯେତେବେଳେ ଆମେ କାଉ ଭଳି ଜୀବ କଥା ଦେଖୁ ଯେ ସକାଳୁ ସମସ୍ତେ ଦେଖିଥିବେ ଯେ କାଉକୁ ଆମେ ଖାଦ୍ୟ ଦେବା, ଯଦିଓ ସେ ଗୃହପାଳିତ ନୁହେଁ ବା ବନ୍ୟ ନୁହେଁ, ସେ ମଣିଷ ସମାଜ ଭିତରେ ରୁହେ, କିନ୍ତୁ ଗୃହପାଳିତ କରି କେହି କାଉକୁ ରଖନ୍ତି ନାହିଁ, କିନ୍ତୁ କାଉର ଆବଶ୍ୟକତା ଅଛି। ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ଦେଶରେ ସେମାନେ ଦେଖିଲେ ଯେ କାଉ ଗୁଡ଼ିକ ତ କିଛି କାମ କରୁନାହାନ୍ତି, କିଛି ମଣିଷ ସମାଜର ସିଧାସଳଖ ବା ସାଧାରଣ ଭାବରେ କୌଣସି କାର୍ଯ୍ୟରେ ଲାଗୁନାହାନ୍ତି, ତ ଏମାନଙ୍କୁ ଯଦି ବିନାଶ କରିଦିଆଯାଏ କିଛି କ୍ଷତି ହେବ ନାହିଁ।
ଗୋଟିଏ ଦୁଃସାହସ ଯେ କାଉମାନଙ୍କୁ ଯଦି ବିନାଶ କରାଯାଏ ମାନବ ସଭ୍ୟତାର କିଛି କ୍ଷତି ହେବନି। ଏମିତି ଏକ ପ୍ରୟାସର ପରିଣାମ କ'ଣ ହେଇପାରେ ଜାଣିବାକୁ ଆପଣମାନଙ୍କ ଭିତରେ ମଧ୍ୟ ଥିବ ଆକାଂକ୍ଷା ଆଉ ଉତ୍କଣ୍ଠା। ସମାନ ଉତ୍କଣ୍ଠା ଆଉ ଆକାଂକ୍ଷା ମୋ ଭିତରେ ମଧ୍ୟ ଶୁଣିବାକୁ ବିଜ୍ଞାନୀ ଗୁରୁଙ୍କ ଠାରୁ। ଗୁରୁଜୀ ଆରମ୍ଭ କରନ୍ତୁ, ତାପରେ କ'ଣ କରାଗଲା କାଉମାନଙ୍କର?
ପଶୁପକ୍ଷୀଙ୍କୁ ନେଇକି ଚର୍ଚ୍ଚା କରୁଛେ, ଗୃହପାଳିତ ବନ୍ୟଜନ୍ତୁକୁ ଅଲଗା ରଖିଦେବା ଯେ ପଶୁପକ୍ଷୀଙ୍କର କ'ଣ ଉପକାରିତା ଅଛି ମଣିଷ ସମାଜ ପାଇଁ। ଯେତେବେଳେ ବିଜ୍ଞ ସମାଜ ଚିନ୍ତା କଲା ଯେ କାଉ ଗୋଟେ ଏମିତି ପକ୍ଷୀ ଯାହା କେବଳ ଅସନା କରୁଛି, ତେଣୁ କାଉକୁ ବିଦା କରିଦିଆଯାଉ, ଏବଂ ସେ ପ୍ରୟାସକୁ ମଧ୍ୟ ସଫଳ ରୂପାୟନ କରାଗଲା, କାଉମାନଙ୍କୁ ବିଦା କରିଦିଆଗଲା ଏବଂ ଗୋଟେ ନିର୍ଦ୍ଦିଷ୍ଟ ଦେଶ କାଉ ଶୂନ୍ୟ ହୋଇଗଲା। ତାର କିଛି ଦିନ ପରେ ଦେଖାଦେଲା ଅନେକ ଗୁଡ଼ିଏ ଭୂତାଣୁର ପ୍ରକୋପ ବା ତାର ପ୍ରଭାବ ବିସ୍ତାର କରିଚାଲିଲା ସେ ଦେଶ ଉପରେ। ସେତେବେଳେ ସେମାନେ ଚିନ୍ତା କଲେ ଯେ ଏସବୁ ଭୂତାଣୁ ନଥିଲା, କାହିଁକି ପୁଣି ଆସିଲା? ଯେତେବେଳେ ସେ ତର୍ଜମା କଲେ, ତର୍ଜମାରୁ ଯାହା ନିର୍ଯାସ ଯେ ଯେଉଁ କାଉ ରହୁଥିଲା, କାଉ ଆମର ଯେତେ ଅସନା ବା ଯେଉଁ ବର୍ଜ୍ୟ ବସ୍ତୁ ସେ ଆମେ ପକାଇ ଦେଉଥିଲେ, ତାକୁ ସେ ଭକ୍ଷଣ କରୁଥିଲା ଏବଂ ସେ ସବୁକୁ ଭକ୍ଷଣ କରିବା ଦ୍ୱାରା ତା ଦ୍ୱାରା ଯେଉଁ ବ୍ୟାକ୍ଟେରିଆ ଫର୍ମେସନ୍ ହେଉଥିଲା ବା ଭୂତାଣୁ ହେଉ ଜୀବାଣୁ ହେଉ ଯାହା ସବୁ ସୃଷ୍ଟି ହେଉଥିଲା, ତାକୁ ସୃଷ୍ଟି କରିବାକୁ ଦେଉନଥିଲା। ଯେତେବେଳେ ଏ ଘଟଣା ସେମାନଙ୍କ ମନ ଭିତରେ ପଶିଲା, ସେତେବେଳେ ପୁଣି ସେମାନେ ପୁନଃ କାଉମାନଙ୍କୁ ଆଣିଥିଲେ ସେ ଦେଶକୁ ଏବଂ କାଉମାନଙ୍କର ବଞ୍ଚିବା ପାଇଁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରିଥିଲେ। ଯାହା ଆମେ ଚର୍ଚ୍ଚା କରୁଥିଲେ ଯେ ଜୀବାଣୁ ଏବଂ ଭୂତାଣୁଠୁ ରକ୍ଷା ପାଇବା ପାଇଁ ଅନେକ ଜୀବଜନ୍ତୁ ଅଛନ୍ତି ଯାହା ମଣିଷକୁ ସାହାଯ୍ୟ କରେ ଏବଂ ଏ ଧରାପୃଷ୍ଠକୁ ନିରୋଗ ରଖିବା ପାଇଁ ସେ ସର୍ବଦା ଚେଷ୍ଟା କରେ। ମଣିଷ ଯେତେବେଳେ ନିର୍ଭରଶୀଳ ହେବା ପାଇଁ ଚାହିଁଲା, ଯେ ଯେତେବେଳେ ସେ ବନ୍ଧୁତ୍ୱ ସ୍ଥାପନ କରିବା ପାଇଁ ଚାହିଁଲା ଅନ୍ୟ ଜୀବମାନଙ୍କ ସହିତ, ସେତେବେଳେ ସେ ପ୍ରଥମ ଭାବରେ ଗଧକୁ ବନ୍ୟଜନ୍ତୁରୁ ରୂପାନ୍ତର କଲା ଗୃହପାଳିତ ଜନ୍ତୁ ଭାବରେ। ଏବଂ ସେ ଗଧକୁ ଯେତେବେଳେ ଗୃହପାଳିତ ଆମେ କହୁ।
ଗୁରୁଜୀ, ତେବେ ଆପଣ କ'ଣ କହିବାକୁ ଚାହାନ୍ତି ଯେ ଗଧ ପାଳନ ଗୋପାଳନଠୁ ମଧ୍ୟ ପ୍ରାଚୀନ?
ସବୁଠୁ ପ୍ରାଚୀନ ଏବଂ ସର୍ବପ୍ରଥମ, କେବଳ ପ୍ରାଚୀନ କହିଲେ ହେବନି, ସର୍ବପ୍ରଥମ ବନ୍ୟଜନ୍ତୁକୁ ଗୃହପାଳିତ ଭାବରେ ରୂପାନ୍ତର କରିବା ପାଇଁ ଆମେ ଗଧକୁ ହିଁ ପ୍ରଥମେ ଘରେ ଆଶ୍ରୟ ଦେଇଥିଲେ ବା ପାଳନ କରିଥିଲେ। ଏବଂ ଗୃହରେ କାହିଁକି ପାଳନ କରାଯାଏ ଜୀବଜନ୍ତୁ? ତାର ଯେଉଁ ଉପକାରିତା ଅଛି, ସେ ଉପକାରିତାକୁ ସଦ୍ବ୍ୟବହାର କରିବା ପାଇଁ ବା ମଣିଷ ନିଜକୁ ଆଗକୁ ନେବା ପାଇଁ ଯେତେବେଳେ ଅନ୍ୟର ଆଶ୍ରା ଲୋଡ଼େ, ଅନ୍ୟର ସାହାଯ୍ୟ ଲୋଡ଼େ, ସେ ସେତେବେଳେ ତାକୁ ଆଣି ପାଳିତ କରି ରଖେ। ଯେମିତି ଆମେ ପଢ଼ିଛେ ଯେ ପ୍ରଥମେ ଯେତେବେଳେ ଆମେ ଟ୍ରାନ୍ସପୋର୍ଟେସନ୍ ସିଷ୍ଟମ୍ କଥା ଚିନ୍ତା କଲେ ବା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଜିନିଷପତ୍ର ବୁହାଇବା ପାଇଁ ଆମର ଆବଶ୍ୟକ ପଡ଼ିଲା, ତ ପ୍ରଥମେ ମଣିଷମାନେ ବୋହୁଥିଲେ। ତାପରେ ଆମେ ଦେଖିଲେ ଚକର ଯେତେବେଳେ ଉଦ୍ଭାବନ ହେଇଛି, ସେତେବେଳେ ଶଗଡ଼ର ଏବଂ ଶଗଡ଼ ପରେ ଜୀବଜନ୍ତୁଙ୍କୁ ଶଗଡ଼ ଟାଣିବା ପାଇଁ ବ୍ୟବହାର କରାଯାଇଛି। ଏବଂ ଠିକ୍ ସେମିତି ଗଧକୁ ବ୍ୟବହାର କରାଯାଉଥିଲା ଯେ ଏ ମଣିଷ ସମାଜରେ ମଣିଷକୁ ଯେଉଁ କାମ କରିବାକୁ ପଡ଼ୁଛି, ସେ ଶ୍ରମ ଲାଘବ କରିବା ପାଇଁ କିଛି ଜୀବଜନ୍ତୁଙ୍କୁ ଗୃହପାଳିତ ଭାବରେ ବ୍ୟବହାର କରାଗଲା। ଏବଂ ସେ ବ୍ୟବହାର ଦ୍ୱାରା ମଣିଷ ସମାଜ ଭିତରେ ଅନେକ ପରିବର୍ତ୍ତନ ମଧ୍ୟ ଆସିଲା। ଯେଉଁ ଆମେ କହୁଛେ ଟ୍ରାନ୍ସପୋର୍ଟେସନ୍ ସିଷ୍ଟମ୍, ସବୁଠୁ ଭଲ ଟ୍ରାନ୍ସପୋର୍ଟେସନ୍ ସିଷ୍ଟମ୍ ମଧ୍ୟ ଆମେ ଆଭେଲ୍ କରିପାରିଲେ କେବଳ ପଶୁଙ୍କୁ ଯେତେବେଳେ ଆମେ ଗୃହପାଳିତ କରିପାରିଲେ। ଏଠି ଏମିତି ଆହୁରି ଅନେକ ପଶୁ ଅଛନ୍ତି, ପକ୍ଷୀ ଅଛନ୍ତି, ଯେଉଁମାନଙ୍କୁ ମଣିଷ ରଖିବା ପାଇଁ ଘରେ ଭଲ ପାଏ। ଯେମିତି ଆମେ ଗାଈଟିର କଥା କହୁଛେ, ଗୋପାଳନର କଥା କହୁଛେ, ଯେ ଗାଈକୁ ପୁଣି ଆମେ କାହିଁକି ପାଳନ କରୁଛେ? ଅନେକ ସମୟରେ ଆମର ଓଡ଼ିଆ ଘରେ ଲୋକ କଥା ଅଛି ଯେ ଯେତେବେଳେ ଘରେ ବସବାସ କରୁଥିବା ବ୍ୟକ୍ତି ବିଶେଷଙ୍କ ଉପରେ କୌଣସି କୁପ୍ରଭାବ ବା କୌଣସି କୁଘଟଣାର ପ୍ରଭାବ ଥାଏ, ସେସବୁ କଟିଯାଏ ଜୀବଜନ୍ତୁମାନଙ୍କ ଉପରେ ବା ଜୀବଜନ୍ତୁ ମାନେ ନେଇଯାଆନ୍ତି ସେ ଦୁଃଖ ଏବଂ କଷ୍ଟକୁ। ବର୍ତ୍ତମାନ ବହୁତ ସମୟରେ ଆମର ଚାଲିଛି ଗୋଟେ, ଆମେ କ୍ରିଟିସାଇଜ୍ କରୁଛେ ବା ଯେମିତି ଆମେ ଚର୍ଚ୍ଚା ବେଳେ କହିଲେ ଯେ ଗୋପାଳନ ପୁରାତନ କଥା ଥିଲେ ମଧ୍ୟ ଏବେ କୁକୁର ପାଳନ ଅଧିକା ହେଉଛି, ଗୋପାଳନ ଆମେ ଭୁଲିଗଲେଣି। କୁକୁର ପାଳିବାର ପଛରେ ମଧ୍ୟ ରହସ୍ୟ ଅଛି ଏବଂ ମଣିଷ ସ୍ୱାର୍ଥ ନିହିତ ରହିଛି। ମଣିଷ ଯଦି ଆମେ ପ୍ରାଣୀ ଜଗତ ଭିତରେ ଦେଖୁ, ଯଦି କାହା ଭିତରେ ଧୀସତ୍ତା ଥାଏ, କାହା ଭିତରେ ବୁଝିବାର ଜ୍ଞାନ ଥାଏ, କାହା ପାଖରେ ବିଜ୍ଞାନର ଜ୍ଞାନ ଥାଏ, ସେ ହେଉଛି ମଣିଷ। ତ ବିନା କାରଣରେ କୌଣସି କାର୍ଯ୍ୟ ଆଜି ପର୍ଯ୍ୟନ୍ତ ମଣିଷ କରିନାହିଁ। ଏବେ ରିସେଣ୍ଟ ରିସର୍ଚ୍ଚ ଯେଉଁ କୁକୁରକୁ ନେଇକି ଯେଉଁ ବର୍ତ୍ତମାନ ତର୍କ ଚାଲିଛି ଯେ ଗାଈ ରଖିବା ଉଚିତ, କୁକୁର କାହିଁ ରଖାଯାଉଛି, ସବୁ ପ୍ରାଣୀ ରଖିବା ଉଚିତ, କୁକୁର କାହିଁକି ରଖାଯାଉଛି? ଯେମିତି ଆମେ କହିଲେ ଯେ ଘରେ ଯେଉଁ ଦୁଃଖ କଷ୍ଟ ଆସେ, ସେ ଦୁଃଖ କଷ୍ଟ ଲାଘବ କରିବାର ଶକ୍ତି ଗୃହପାଳିତ ପଶୁମାନଙ୍କ ପାଖରେ ଅଛି। ଏବେ ଯେଉଁ ଆମେ ପରୀକ୍ଷା ନିରୀକ୍ଷା କରି ଦେଖୁଛେ, ଯେତେବେଳେ ଆମେ ମାନସିକ ବିଷାଦଗ୍ରସ୍ତ ରହୁଛେ, when we become hyper or depressed, ସେ ସମୟରେ ଯଦି ଘରେ କୁକୁରଟିଏ ଅଛି ଏବଂ ଘରର ଯେଉଁ ବ୍ୟକ୍ତି ଚାପଗ୍ରସ୍ତ, ସେ ଯଦି କୁକୁରକୁ ଆଉଁସି ଦେଉଛନ୍ତି, ସେ ଆଉଁସିବାର ପ୍ରକ୍ରିୟା ଫଳରେ ସେ ଯେଉଁ ବ୍ୟକ୍ତିକୁ ଡିପ୍ରେସନ୍ ବା ହାଇପର ଟେନସନ୍ ହେଇଥାଏ, ସେ କନଭର୍ଟ ହୁଏ।
ଆଉ ଏକ ଆପ୍ତବାକ୍ୟ ବିଜ୍ଞାନୀ ଗୁରୁଙ୍କର, ଆଉ ଏକ ବିଜ୍ଞାନ ଭିତ୍ତିକ ତଥ୍ୟ, ଘରେ କୁକୁର ରଖିଲେ ମଧ୍ୟ ହାଇପର ଟେନସନ୍ ଅଧା ବିନାଶ ହେଇଯାଇଥାଏ। ମୋତେ ତ ଆକାଶରୁ ଖସି ପଡ଼ିଲା ଭଳି ଲାଗୁଛି। ମୋ ବାପା ଅଜା, ମୋ 14 ପୁରୁଷ, ମୋ ପୂର୍ବ ପିଢ଼ି ସତରେ ଏତେ ବୌଦ୍ଧିକ ଭାବେ ଦୀପ୍ତ ଥିଲେ, ସେମାନେ ଜାଣିଥିଲେ ପଶୁପକ୍ଷୀ କେବଳ ମଣିଷକୁ ସୁରକ୍ଷା ଦେବେନି, ମଣିଷର ଖାଦ୍ୟର ଆବଶ୍ୟକତା ପୂରଣ କରିବେନି, ଗୋମାତା ଭଳି ପଶୁ ଅବା ବଳଦମାନେ କେବଳ କୃଷି କାମରେ ନିୟୋଜିତ ହେବେନି, ଗଧମାନେ କେବଳ ପରିବହନ କରିବେନି, ଏମାନଙ୍କର ଆହୁରି କିଛି ଭୂମିକା ମଧ୍ୟ ରହିଛି। ଗୁରୁଜୀ କହୁ କହୁ ଆପଣଙ୍କୁ କହିଦେଲେ, ଯଦି ଆପଣଙ୍କ ଘରେ କୁକୁରଟିଏ ଥାଏ ଆଉ ଆପଣ ତାକୁ ଶ୍ରଦ୍ଧାରେ ଆଉଁସି ଦିଅନ୍ତୁ, ତାହେଲେ ଉଚ୍ଚ ରକ୍ତଚାପ ଜନିତ ରୋଗ ହେଉ, ହୃଦରୋଗ ଜନିତ ରୋଗ ହେଉ, ଏଥିରୁ ମଧ୍ୟ ଆପଣଙ୍କୁ ଆଶ୍ୱାସ ମିଳେ। ତେବେ ଗୁରୁଜୀ, ଆଉ କ'ଣ କ'ଣ ହୁଏ? ଯେମିତି ଚମତ୍କାର ବିଜ୍ଞାନ ଭିତ୍ତିକ ତଥ୍ୟଟି କହିଲେ, ଆ ପଛରେ ବିଜ୍ଞାନଟି କ'ଣ? ଆପଣ ଯେଣୁ ବିଜ୍ଞାନୀ ଗୁରୁ, ଆପଣଙ୍କଠୁ ଆମ ଦର୍ଶକମାନେ ଏଇଟା ନିଶ୍ଚୟ ଆଶା କରିଥିବେ।
ଯାହା ଆମେ କୁକୁର ବୋଲି ସବୁଠୁ ନିକୃଷ୍ଟ ଶବ୍ଦ କହୁ ଯେ ଯେତେବେଳେ କେହି କାହାକୁ କଳହ ପ୍ରିୟ ବା କଳହ କରି ବସନ୍ତି, ତାହେଲେ ଆଉ ଜଣେ ଆଉ ଜଣଙ୍କୁ କୁହେ ଯେ ତୁ କୁକୁରଟା।
ମୋ ଭଉଣୀ ମୋତେ ପିଲାଦିନେ 100 ଥର ଗୁରୁଜୀ କହିଛି ଇଏ କୁକୁରଟେ।
ଏବଂ ବିଶ୍ୱସ୍ତର କଥା ମଧ୍ୟ ଯେତେବେଳେ ଆସେ, ସେତେବେଳେ କୁକୁର କଥା ଆସେ ଏବଂ ପ୍ରକୃତିର କଥା ଯେତେବେଳେ ଆସେ, ସେତେବେଳେ କୁକୁର କଥା ଆସେ। ଯେକୌଣସି ପରିସ୍ଥିତିରେ କୁକୁର ତାର ପ୍ରକୃତି ବଦଳାଏ ନାହିଁ, ଯେଉଁଥିପାଇଁ ଆମେ କହୁ କୁକୁର ଲାଙ୍ଗୁଡ଼ 12 ବର୍ଷ ପର୍ଯ୍ୟନ୍ତ ବଙ୍କା। ଏଠି ଗୋଟେ ଷ୍ଟିପୁଲେଟେଡ଼ ଟାଇମ୍ ଦିଆଗଲା ଯେ କେତେ ବର୍ଷ ପର୍ଯ୍ୟନ୍ତ କୁକୁର ଭିତରେ ଯେଉଁ ବିଦ୍ୟୁତ ଚୁମ୍ବକୀୟ ଶକ୍ତି ସୃଷ୍ଟି ହୁଏ, ସେ ସକାରାତ୍ମକ ପ୍ରଭାବ ବିସ୍ତାର କରେ ମଣିଷ ଉପରେ। କୁକୁରଟି ତା ଜନ୍ମରୁ 12 ବର୍ଷ ପର୍ଯ୍ୟନ୍ତ ତାର ଯେଉଁ ବିଦ୍ୟୁତ ଚୁମ୍ବକୀୟ ଶକ୍ତିର ବଳୟ ଅଛି, ସେ ବିଦ୍ୟୁତ ଚୁମ୍ବକୀୟ ଶକ୍ତିର ବଳୟ ମଣିଷ ଶରୀରରେ ସୃଷ୍ଟି ହେଉଥିବା ବିଦ୍ୟୁତ ଚୁମ୍ବକୀୟ ଶକ୍ତି ବଳୟ ଠାରୁ ବହୁ ମାତ୍ରାରେ ଅଧିକ।
ଏବଂ ଯେତେବେଳେ ମଣିଷ ସଂସ୍ପର୍ଶରେ ଆସେ କୁକୁରର, ସେତେବେଳେ କ'ଣ ହୁଏ? ମଣିଷ ଭିତରେ ଥିବା ଚିନ୍ତା, ଦୁଶ୍ଚିନ୍ତା, ଭାବନା, କୁଭାବନା ଏସବୁ ରୂପାନ୍ତରିତ ହେଇଯାଏ ବା ପଶୁ ସେସବୁକୁ ନେଇଯାଏ। ଯାହା ଆମେ ଆଇମା କଥା ବା ଦନ୍ତ କଥାରେ ଶୁଣୁଥିଲେ ଯେ ଯଦି ଘର ଭିତରେ କୌଣସି ଦୁଃଖ ବା କଷ୍ଟ ଥାଏ, ସେ ଦୁଃଖ କଷ୍ଟ ପାଳିତ ପଶୁ ଉପରେ ଚାଲିଯାଏ। ତ ଇଏ ହେଉଛି ତା'ର ବିଜ୍ଞାନ ସମ୍ମତ କଥା। ଏବଂ କୁକୁରକୁ ଯାହା ଆମେ କହିଲେ ଯେ ପ୍ରତ୍ୟେକ କଥାର ଯଦି କୌଣସି ସତ୍ ଅର୍ଥ ଅଛି, ତା'ର ସେହିପରି ମଧ୍ୟ କିଛି ଅନ୍ଧାର ପକ୍ଷ ଅଛି। ତ ସେ ଅନ୍ଧାର ପକ୍ଷ ହେଉଛି, ଆମେ ବର୍ତ୍ତମାନ ଯେଉଁ କୁକୁରକୁ ଲାଳନ ପାଳନ କରୁଛେ, ବର୍ତ୍ତମାନ କୁକୁରର ଆଉ କୌଣସି ପ୍ରକାର ଆମେ ରଖୁନେ, ପାଚେରୀ ରଖୁନେ ଯେ କୁକୁରଟି ରହିବ କେମିତି ରହିବା ଉଚିତ। କାହିଁକି ନା କୁକୁରକୁ କୁହାଯାଉଥିଲା ଠାକୁର ଘରେ ପ୍ରବେଶ କଲେ ଠାକୁର ଘର ମାରା ହେଇଯାଉଥିଲା। ଗୃହପାଳିତ ପଶୁ, କିନ୍ତୁ ଠାକୁର ଘରେ ପ୍ରବେଶ କରାଯାଉନଥିଲା।
ରୋଷେଇ ଘରେ ପ୍ରବେଶ କଲେ ମଧ୍ୟ ବୋଉ ପୁଣି ମାଟି କନାରେ ଚୌକା ଦେଇ ଦେଉଥିଲା।
ଯାହା ପୁରାତନ ଶାସ୍ତ୍ର ବା ଯେଉଁ ଆମେ ଶିଳ୍ପଶାସ୍ତ୍ର କଥା କହୁଛେ, ଯେତେବେଳେ ଶିଳ୍ପଶାସ୍ତ୍ର କଥା ବା ଶିଳ୍ପୀମାନଙ୍କର ଅନୁସାରେ ଘରର ପୂଜା ଘର ଏବଂ ରୋଷ ଘର ଘରଠୁ ଭିତର ପାଖରେ ହେଉଥିଲା। ତେଣୁ କୁକୁରର ପ୍ରବେଶ ଘର ଭିତରକୁ ନ ହେବା ଉଚିତ ବୋଲି କୁହାଯାଉଥିଲା। ଯେମିତି ଆମେ କହିଲେ ଯେ କୁକୁରକୁ ସ୍ପର୍ଶ କରିବା ଦ୍ୱାରା ଅନେକ ଗୁଡ଼ିଏ ଚିନ୍ତା, ରୋଗ ଏସବୁରୁ ଆମେ ଦୂର ହେଇଯାଏ, ଠିକ୍ ସେମିତି ସେମାନଙ୍କ ଭିତରେ ମଧ୍ୟ କିଛି ରୋଗ ଥାଏ। ତେଣୁ ଆମେ ଖୁବ୍ ଅଧିକ ସମୟ ଦେଉ ଠାକୁରଙ୍କ ଘରେ ବା ବସୁ ସେଠାରେ। ଯଦି କୌଣସି ଚର୍ମ ରୋଗ ଥାଏ, ତାହେଲେ ସେ ଚର୍ମ ରୋଗ ବ୍ୟକ୍ତିଙ୍କୁ ମଧ୍ୟ ହେଇପାରେ। ଖାଇବା ସମୟରେ ବା ରୋଷ ଘରେ ପ୍ରବେଶ କରାଇବା ପାଇଁ ମନା କରାଯାଉଥିଲା। ସେ ଯେଉଁ କୁକୁରର ଲୋମ ଅଛି, ସେ ଲୋମରେ ମଧ୍ୟ ଅନେକ ଗୁଡ଼ିଏ ଜୀବାଣୁ ଥାଇପାରନ୍ତି, କାରଣ ସେ ମଣିଷ ଭଳି ସବୁଦିନ ଧୁଆ ପୋଛା ବା ଗାଧୁଆ ପାଧୁଆ, ଯାହା ଆମେ କହୁଛେ ନିତ୍ୟ ନୈମିତ୍ୟ କର୍ମ, ସେସବୁ କରେ ନାହିଁ। ସେଥିପାଇଁ ଆମକୁ ରେଷ୍ଟ୍ରିକ୍ସନ୍ କରାଯାଇଥିଲା। ବହୁତ ଜଣ କୁକୁର ପାଳୁଛନ୍ତି ଏବଂ ମଣିଷଠୁ ଅଧିକ ସ୍ନେହ କରୁଛନ୍ତି, କରିବା ଉଚିତ ମଧ୍ୟ। ଜୀବେ ଦୟା ଆମ ସନାତନର ନିୟମ। ପ୍ରତ୍ୟେକ ଜୀବ ପ୍ରତି ଆମ ଭିତରେ ଦୟା ଆସିବା ଦରକାର। ପ୍ରତ୍ୟେକ ଜୀବକୁ ଆମେ ପାଳିଲା ବେଳେ ଆମ ଭିତରେ ମଣିଷ ପଣିଆ ଆସିବା ଦରକାର। ଆମେ ନିର୍ଦ୍ଦୟ ନ ହେବା ଉଚିତ, କିନ୍ତୁ କେତେ ଆକଟକୁ ମଧ୍ୟ ମାନିବା ଦରକାର। ଯେଉଁ ଆକଟକୁ ଯଦି ଆମେ ମାନୁଛେ, ତାହେଲେ ସେ ଆକଟ ଦ୍ୱାରା ଆମର ସୁଫଳ ଆମକୁ ପ୍ରାପ୍ତି ହେବ, କୁଫଳ ନୁହେଁ। ଅନେକ ସମୟରେ ଯେଉଁମାନେ କୁକୁର ରଖିଛନ୍ତି, ଯଦି ଦେଖୁଥିବେ ସେ କୁକୁରର କୌଣସି ପ୍ରକାର ଚର୍ମ ରୋଗ ହେଇଥାଏ, ତାହେଲେ ଯେଉଁମାନେ ରଖିଛନ୍ତି ସେ କୁକୁରକୁ, ସେମାନଙ୍କୁ ମଧ୍ୟ ଚର୍ମ ରୋଗ ହେବାର ସମ୍ଭାବନା ବହୁତ ଅଧିକ ଥାଏ। ଯେଉଁଥିପାଇଁ ଗୃହପାଳିତ ପଶୁ ଗୃହରେ ପାଳନ କରାଗଲେ ମଧ୍ୟ ଗୃହର ପ୍ରତ୍ୟେକ କକ୍ଷକୁ ତାକୁ ପ୍ରବେଶର ଅନୁମତି ନଥିଲା। ଆମେ ପାଶ୍ଚାତ୍ୟକୁ ଯିବା ଠିକ୍, ପ୍ରାଚ୍ୟର ମଧ୍ୟ ଯେଉଁ ଆମେ କହୁଛେ ପ୍ରୟୋଗାତ୍ମକ ବିଜ୍ଞାନ ଅଛି, ସେ ପ୍ରୟୋଗାତ୍ମକ ବିଜ୍ଞାନକୁ ମଧ୍ୟ ଆଖି ସାମ୍ନାରେ ରଖିବା ଉଚିତ। ଗୃହପାଳିତ ପଶୁ ବା ପଶୁକୁ ଘୃଣା କରିବା ସନାତନ ଧର୍ମରେ ନାହିଁ। ଯଦି ଥାନ୍ତା, ପ୍ରତ୍ୟେକ ଦେବାଦେବୀଙ୍କ ପାଖରେ ଆମେ ପଶୁମାନଙ୍କୁ ରଖି ଆଜି ପୂଜା କରୁନଥାନ୍ତେ। ବୃଷଭ ଆଜି ବି ମଧ୍ୟ ଯଦି ଆମେ ସମାଜରେ ଦେଖୁଛେ ଯେ ଏମିତି ବହୁତ ଗୁଡ଼ିଏ ଜୀବ ଅଛି ଯାହାକୁ ଆମେ ତୃତୀୟ କକ୍ଷରେ ନେବା ବା ଗୃହପାଳିତ ନୁହନ୍ତି ବା ବନ୍ୟ ପ୍ରାଣୀ ନୁହନ୍ତି। ଯେମିତି ଆମେ କାଉ କଥା କହିଲେ, ସେମିତି ବୃଷଭର କଥା ମଧ୍ୟ ଏଠି ଆସିପାରେ। ବୃଷଭକୁ ଆମେ ଗୃହପାଳିତ ଭାବରେ ଗ୍ରହଣ ନ କଲେ ମଧ୍ୟ ତାଙ୍କ ପ୍ରତି ଥିବା ଶ୍ରଦ୍ଧା ଏବଂ ସହାନୁଭୂତି ଆଜି ପର୍ଯ୍ୟନ୍ତ ଆମମାନଙ୍କ ଭିତରେ ଅଛି ଏବଂ ଆଜି ବି ମଧ୍ୟ ଆମେ ବୃଷଭକୁ ଦେଖିଲେ ଖାଇବାକୁ ଦେଉଛେ, ସେବା କରୁଛେ ଏବଂ କେବେ କାହାକୁ ଦୂର ଦୂର ମାରମାର କରୁନେ। ସେମାନଙ୍କର ମଧ୍ୟ ସୁପ୍ରଭାବ ମଣିଷ ଶରୀର ଉପରେ ଅଛି। ରାତ୍ରିର ଶୋଇବା ସମୟରେ ଯେତେବେଳେ ବୃଷଭଟି, ଆମେ କହୁ ଯେ ଷଣ୍ଢର ବା ବୃଷଭର ଚରିବା ସମୟ କେତେବେଳେ ନା ସେ ଦିନ ସାରା ଶୁଏ, ରାତିରେ ସେ ବୁଲେ। ଏବଂ ସେ ରାତ୍ରିରେ ସମୟରେ ଯେଉଁ ସେ ପରିଭ୍ରମଣ କରେ, ସେତେବେଳେ ସେ ହେଉଛି ଆମର ସବୁଠୁ ବଡ଼ ଅକ୍ସିଜେନ୍ ପ୍ରଡ୍ୟୁସିଂ ମେସିନ୍ ବା ମୋବାଇଲ ଅକ୍ସିଜେନ୍ ପ୍ରଡ୍ୟୁସିଂ ମେସିନ୍। ସବୁଠୁ ଅଧିକ ଅମ୍ଳଜାନ ଦେବାର କ୍ଷମତା ବୃଷଭର ଅଛି ଏବଂ ଆମ ଶୋଇବା ସମୟରେ ଯେଉଁ ଅମ୍ଳଜାନ କାଳେ ପରିମାଣ କମ୍ ହେବ, ସେଥିପାଇଁ ଭଗବାନଙ୍କର ଗୋଟେ ଦିବ୍ୟ ସୃଷ୍ଟି ସେ ହେଉଛି ବୃଷଭ। ଏବଂ ଯେଉଁଥିପାଇଁ ଯେଉଁଠି କମ୍ ଅକ୍ସିଜେନ୍ ଅଛି ବା ଯେଉଁଠି ଯାଇ ଶିବ ମହାଦେବ ଯେଉଁଠି ସାଧନା କରୁଛନ୍ତି, ସେ ଯେଉଁ ସ୍ତରରେ ବା ଯେଉଁ ଉଚ୍ଚତାରେ ଅଛନ୍ତି, ସେଠାରେ ଅମ୍ଳଜାନର ପରିମାଣ କମ୍ ଅଛି। ଏବଂ ସେ ଅମ୍ଳଜାନ ପରିମାଣକୁ, ସେ ଯେଉଁ କମ୍ ପରିମାଣକୁ ତାକୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ ବା ଯେତିକି ଆବଶ୍ୟକ ସେତିକି ଅମ୍ଳଜାନ ଦେବା ପାଇଁ ଶିବଙ୍କ ପାଖରେ ବୃଷଭଙ୍କୁ ବାନ୍ଧି ଦିଆଯାଇଛି ଏବଂ ବୃଷଭ ସେଠି ଅମ୍ଳଜାନ ପ୍ରସ୍ତୁତକାରୀ ଯନ୍ତ୍ର। ତେଣୁ ଏମିତି ଅନେକ ପଶୁ ଅଛନ୍ତି, ଅନେକ ଜୀବ ଅଛନ୍ତି, ଯାହାକୁ ଆମେ ଗୃହପାଳିତ ବା ସାମାଜିକ, ଦୁଇଟି ଅର୍ଥ। ଗୋଟେ ହେଉଛି ଗୃହପାଳିତ, ଗୃହ ଭିତରେ ବାନ୍ଧି ରଖୁଛେ, ଗୋଟେ ସମାଜ ଭିତରେ ବାନ୍ଧି ରଖୁଛେ। ଏମିତି ଅନେକ ସାମାଜିକ ପ୍ରାଣୀ ଅଛନ୍ତି, ଏମିତି ଅନେକ ଗୃହପାଳିତ ପ୍ରାଣୀ ଅଛନ୍ତି, ଯାହା ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ ଏ ମଣିଷକୁ ବଞ୍ଚିବା ପାଇଁ ଏବଂ ଏ ସୃଷ୍ଟିକୁ ବଞ୍ଚେଇବା ପାଇଁ ସେମାନଙ୍କର ଅବଦାନ ବହୁତ ମହନୀୟ।
100 ବାର ବିସ୍ମିତ ହେଲା ଭଳି ଏ ଚମତ୍କାର ତଥ୍ୟ। ବୃଷଭ ଏକ ଅମ୍ଳଜାନ ଉତ୍ପାଦନକାରୀ ଭ୍ରାମ୍ୟମାନ ଜୀବ, ଯେଉଁ ଅମ୍ଳଜାନର ଆବଶ୍ୟକତା ସର୍ବାଧିକ ରହିଛି ମାନବ ସମୁଦାୟ ପାଇଁ। ତେବେ ଏମିତି ଆହୁରି ଅନେକ କଥା ଶୁଣିଲେ ଆପଣ ଚମକିବେ, ଶୁଣିଲେ ସେଇ ଅଜଣା କଥା ସବୁକୁ ସାଇତି ରଖିବେ ନିଜ ଛାତିର ସିନ୍ଦୁକରେ ଏବଂ ଯାହା ଶୁଣିବେ ଅନ୍ୟମାନଙ୍କୁ କହିବାକୁ ଭୁଲିବେନି। ଆମ ଗୃହପାଳିତ ଜନ୍ତୁ ଆମମାନଙ୍କ ପାଇଁ ସଉକର କାରଣ ନୁହଁ, ବରଂ ଆମମାନଙ୍କ ପାଇଁ ଏକ ବୈଜ୍ଞାନିକ ଆବଶ୍ୟକତା। ବାକ୍ୟ ଆପଣଙ୍କ ନିକଟରେ ଉପସ୍ଥାପନ କରିଛନ୍ତି ବିଜ୍ଞାନୀ ଗୁରୁ। ଏବେ ଧନ୍ୟବାଦ ଜ୍ଞାପନ କରିବା ବିଜ୍ଞାନୀ ଗୁରୁଜୀଙ୍କୁ ତାଙ୍କର ଏ ଭବ୍ୟ ଉପସ୍ଥିତି ତଥା ଆମ ମସ୍ତିଷ୍କକୁ ସମୃଦ୍ଧ କଲା ଭଳି ଏ ପ୍ରଜ୍ଞାଦୀପ୍ତ ତତ୍ତ୍ୱକୁ ରଖିଥିବାରୁ। ଧନ୍ୟବାଦ ଗୁରୁଜୀ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ଏବେ ସମୟ ହୋଇଛି ଆପଣମାନଙ୍କଠୁ ବିଦାୟ ନେବାର। ଗୃହପାଳିତ ପଶୁକୁ ନେଇ ଏତେ କଥା କୁହାଯାଇପାରେ, ଆପଣ କ'ଣ ଭାବିଥିଲେ? ଏମିତି ଆହୁରି ଅନେକ କଥା ନେଇ ଆସିବୁ ପୁଣି ଆଗାମୀ ଅଧ୍ୟାୟରେ। ସେ ଯାଏ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।